ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ଦର ବୃଦ୍ଧିକୁ ବିରୋଧ କରି ରାଜଭବନ ଆଗରେ ବିକ୍ଷୋଭ କରିଛି ବିଜୁ ମହିଳା ଜନତା ଦଳ। ଏହା ସହିତ ପ୍ରତିବାଦ ସଭା ମାଧ୍ୟମରେ ବର୍ଦ୍ଧିତ ଗ୍ୟାସ୍ ଦର ପ୍ରତ୍ୟାହାର କରିବା ପାଇଁ ଦଳ ଦାବି କରିବ। ଏଲ୍ପିଜି ଦର ବୃଦ୍ଧିକୁ ବିରୋଧ କରି ଗତକାଲି ସାମ୍ବାଦିକ ସମ୍ମିଳନୀରେ ବିଜେଡି ଉପସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କ ବିରୋଧରେ ଅସନ୍ତୋଷ ପ୍ରକାଶ କରିଥିଲେ। 2014ରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର 410 ଟଙ୍କା ଥିଲା, ଏବେ ଦର 1100 ଟଙ୍କାକୁ ବୃଦ୍ଧି ପାଇଛି। ଗତ 9 ବର୍ଷରେ ଗ୍ୟାସ୍ ଦର ପ୍ରାୟ 3 ଗୁଣା ବଢ଼ିବା ସାଧାରଣ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି। 2014ରେ ରାଜ୍ୟରେ 21 ଲକ୍ଷ ଗ୍ୟାସ୍ ଉପଭୋକ୍ତା ଥିବାବେଳେ ଏବେ 88 ଲକ୍ଷରୁ ଅଧିକ ଉପଭୋକ୍ତା ଅଛନ୍ତି। ଗ୍ୟାସ୍ ଦର ବୃଦ୍ଧି ବର୍ତ୍ତମାନ ସାଧାରଣ ଲୋକଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଛି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଏଲ୍ପିଜି ଦର ବୃଦ୍ଧିକୁ ନେଇକି ବିଜେଡିର ପ୍ରତିବାଦ କେତେ ଶାଣିତ, ସ୍ୱରକୁ କେତେ ଶାଣିତ କରୁଛି ବିଜେଡି?
ଜାଣିପାରିବ ନାହିଁ। ତେଣୁ ଟାଇମିଂଟା ତାଙ୍କର କେତେ ପରଫେକ୍ଟ।
ଦେଖନ୍ତୁ ପ୍ରିୟ, ଗତକାଲି ବିଜେଡି ପ୍ରେସମିଟ୍ କରିକି ଆପତ୍ତି କରିଥିଲା ଯେ ଦର ବୃଦ୍ଧି ରୋଷେଇ ଘରେ ସମସ୍ତଙ୍କୁ କନ୍ଦଉଛି।
ଟାଇମିଂ ନେଇକି ସେ ବର୍ତ୍ତମାନ ଭାରତବର୍ଷରେ ଗୁମରାହ କରିଛନ୍ତି। ଯେ ଯାହା କହିଛନ୍ତି ତାହା ରଖୁନାହାନ୍ତି, ଯାହା କରିବାକୁ କହିଛନ୍ତି ତାହା ତା ଉଲ୍ଟା କରୁଛନ୍ତି।
ଆଜି ରାଜରାସ୍ତାରେ ଆପଣ ଯଦି ଦେଖିବେ, ଏହାର ପ୍ରତିବାଦ ଶାଣିତ ଢଙ୍ଗରେ ବର୍ତ୍ତମାନ ବିଜେଡି କରିବାକୁ ଯାଉଛି।
ଏଥିରୁ ପ୍ରମାଣିତ ହେଇଛି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ତଥ୍ୟ ଦେବାକୁ ଚାହେଁ।
ଅର୍ଥାତ୍ ରାଜଭବନ ଆଗରେ ବର୍ତ୍ତମାନ ବିକ୍ଷୋଭ ଚାଲିଛି, ପ୍ରତିବାଦ ଚାଲିଛି।
ସେ ତଥ୍ୟ ହଉଛି ଯେ ଆପଣ ଦେଖିବେ, ଆମର ସୌମ୍ୟବାବୁ ଏଠି କହୁଥିଲେ 2014ରୁ 2023 ଭିତରେ 9 ବର୍ଷ ଭିତରେ 3 ଗୁଣ ବଢିଛି।
ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ ନିଷ୍ପତ୍ତି ରହିଛି ତାକୁ ନେଇକି ଆପତ୍ତିକୁ ଉଠାଉଛନ୍ତି। ଆପଣ ଦେଖିପାରୁଥିବେ ଏଠି ଚୁଲା ବସିଛି, ଯେଉଁ ପ୍ରତିବାଦ ଚାଲିଛି ଏଠି ଚୁଲା ବସିଛି, ଚା ତିଆରି କରାଯାଉଛି।
ଆପଣ ଯେତେ ଦରଦାମ ଅଛି, ଗୋଟେ ରଡ ରେଟ୍ ହଉ, ଛଡ଼ ରେଟ୍ ହଉ, ସିମେଣ୍ଟ ରେଟ୍ ହଉ, ଆପଣ ସୁନାର ଦମ ହଉ, ନିଜ ଜିନିଷର ଦାମ ହଉ,
ଏଠି ସିନିୟର ଲିଡର ମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ପ୍ରତିବାଦ କରୁଛନ୍ତି ଯେ ଯେଉଁ ଦର ବୃଦ୍ଧି ହେଇଛି, ଦର ବୃଦ୍ଧିକୁ
କେନ୍ଦ୍ର ସରକାର
ଏଠି ଯଦି ଆପଣ ଦେଖିବେ ମହିଳାମାନେ ଅଛନ୍ତି, ସେମାନଙ୍କ କହିବା କଥା ଯେତେବେଳେ 2014ରେ ଯେତେବେଳେ କେନ୍ଦ୍ର ସରକାର ଆସିଥିଲେ, ମୋଦି ସରକାର ଆସିଥିଲେ, କିନ୍ତୁ ସେଠି ସେତେବେଳେ ଉଜ୍ଜଳା ଗ୍ୟାସ୍ ଯୋଜନା କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ 400 ସେତେବେଳେ ଦର ଥିଲା ଗ୍ୟାସ୍ ଦର 1100 ଟଙ୍କା ପହଞ୍ଚିଛି।
ବିଜନେସଟା ସମଗ୍ର ଭାରତବର୍ଷରେ ହୁଏ। କୋଉ ଜିନିଷର ଦର କେତେ ବଢିଛି ତାର ହିସାବ ଆମେ ବାହାର କରିଛୁ। ସେ ତଥ୍ୟ ଆପଣମାନଙ୍କୁ ଜାଣିବାକୁ ବିଶେଷ କରି ମୋର ସାମ୍ବାଦିକ ଭାଇମାନେ,
ଏହା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି ଗ୍ୟାସ୍ ଦର, ତାକୁ ନେଇକି ଅଭିଯୋଗ କରୁଛନ୍ତି।
ପ୍ରକାଶ ବଢିବ, କୋଟି କୋଟି ଲୋକଙ୍କୁ ଯେତେବେଳେ ଟିକସ ଆକାରରେ ହଉ, କୋଟି କୋଟି ଲୋକଙ୍କ ଠାରୁ ଦରଦାମ ବଢିବା କିଣିବା ବ୍ୟାପାରରେ ହଉ, ତାଙ୍କର ରାଜକୋଷ ଭରଣ, ତାଙ୍କର ଯେତେବେଳେ କର୍ପୋରେଟ ହାଉସ ତାଙ୍କର ଭଣ୍ଡାର ପୂରଣ ହବ, ସେଇଥିରୁ କିଛି କିଛି ଆଙ୍କୁ ଦେବେ।
ତ ଏ ପରିସ୍ଥିତିରେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜୁ ମହିଳା ଜନତା ଦଳ। ସିନିୟର ଲିଡର ମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ପ୍ଲାକାର୍ଡ ଧରିକି ରାଲି କରିକି ଆସିକି ଏଠି ବିକ୍ଷୋଭ କରୁଛନ୍ତି। ସେମାନଙ୍କର କହିବା କଥା, ଏ ଯେଉଁ ସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ଏ ସ୍ଥିତି ଆଗାମୀ ଦିନରେ କିଭଳି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କଥା ଯିବ ସେଥିପାଇଁ ପଦକ୍ଷେପ ନେବେ।
କାହିଁକି ନା ବନ୍ଧୁକ ମୁନରେ ଶାସନ କରିବା ଏବଂ ସମସ୍ତଙ୍କୁ ଡରେଇ ଡରେଇ ରଖିବା, ନିର୍ବାଚନୀ ପାଣ୍ଠି ଆଦାୟ କରିବା, ଇଏ ହଉଛି ତାର ଗୋଟେ ପ୍ରକ୍ରିୟା। ଟାଇମିଂ ବର୍ଷେ ଅଛି ଇଲେକ୍ସନ, ବର୍ଷେ ବର୍ଷେ 2 ମାସ ଖଣ୍ଡେ ଅଛି ଇଲେକ୍ସନ, ତା ପୂର୍ବରୁ ପାଣ୍ଠି ଯୋଗାଣ କାର୍ଯ୍ୟକ୍ରମ ପାଇଁ ଏ ଗ୍ୟାସ ଦାମ ବଢିଛି।
କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଏଠି ଆପଣଙ୍କୁ ଦେଖିବାକୁ ଚାହିଁବି ଯେଉଁ ମହିଳାମାନେ ଅଛନ୍ତି, ଯେଉଁମାନେ ଏଠି ବସିଛନ୍ତି, ସେମାନେ କ'ଣ କହୁଛନ୍ତି, କ'ଣ କହିବେ ଆପଣମାନେ ଏଠି ଯେଉଁ ବସିଛନ୍ତି, କ'ଣ ଆପଣଙ୍କର ପ୍ରତିବାଦ?
କୋଟି କୋଟି ଜନସାଧାରଣଙ୍କୁ ସେ ମରିଯାଆନ୍ତୁ, ସନ୍ତସନ୍ତ ହୁଅନ୍ତୁ, ସେମାନଙ୍କର ସ୍ୱାସ୍ଥ୍ୟ
ଏଇଟା ହେଉଛି ଅଚ୍ଛେ ଦିନ ସରକାର ଯେଉଁ ନାରା ଥିଲା, ଅଚ୍ଛେ ଗୋଟେ ଉଦାହରଣ।
ସେମାନଙ୍କର ହାଣ୍ଡିଶାଳରେ ମାଡ଼ ପଡୁ, ସେମାନଙ୍କର ପକେଟକୁ ବାଧୁ, ସେମାନଙ୍କର ଆତ୍ମାକୁ ବାଧୁ, ସେମାନଙ୍କ ଆଖିରୁ ଲୁହ ଝରୁ, ସେଥିରେ ତାଙ୍କର କିଛି ଯାସ୍ ନାହିଁ।
ଆପଣ ଦେଖନ୍ତୁ, ଆଜି ଖାଇବା ପେଟକୁ ଲାତ ମାରିଛନ୍ତି। କିଛି ଦିନ ତଳେ 5 କେଜି ଚାଉଳ କାଟିଥିଲେ, ଆଜି ଗ୍ୟାସ୍ ଦର ବୃଦ୍ଧି ଘଟେଇ ଆଉ ଥରେ ଲାତ ମାରିଛନ୍ତି।
କିନ୍ତୁ ଆମେ ପୈଶାଚିକ ହସ ହସୁ, ରାକ୍ଷସର ହସ ହସି, ଆସୁରିକ ପ୍ରକୃତି ନେଇ ଭାରତ ବର୍ଷରେ ଶାସନ କାର୍ଯ୍ୟ ତିଷ୍ଠି ରହିବୁ।
ଯେଉଁ 2019 ପରେ ଆଜି ଯାଏଁ ସେମାନେ 6 ଥର 600 ଟଙ୍କାର ପରିବର୍ତ୍ତନ ହୋଇସାରିଲାଣି, 1100 ଟଙ୍କାରେ ପହଞ୍ଚିଛି। ଆଜି ଲୋକମାନେ ଗ୍ୟାସ୍ କିଣିପାରିବେ ତ?
ପଛେ ଭାରତ ବର୍ଷର ଜନସାଧାରଣ ବଙ୍ଗୋପସାଗରକୁ ଚାଲି ଯାଆନ୍ତୁ, ଧ୍ୱଂସ ପାଇଯାଆନ୍ତୁ, ଆମର ସେଥିରେ କିଛି ଯାସ୍ ନାହିଁ।
ଆଜି ଗୋଟେ ଗ୍ୟାସ୍ ଦର ବୃଦ୍ଧି ହେଇନି, ଅତ୍ୟାବଶ୍ୟକ ସମସ୍ତ ଜିନିଷର ବୃଦ୍ଧି ଘଟୁଛି।
ଏଇ ହଉଛି ସେଇ ଦଳର ଚକ୍ରାନ୍ତ।
ଏହା ହେଉଛି ଅଚ୍ଛେ ଦିନର ସରକାର। ଆମେ କିନ୍ତୁ ଚଳେଇ ଦେବୁ ନାହିଁ କେବେ ବି।
ସେଇ ଦଳ ବିରୁଦ୍ଧରେ ଓଡ଼ିଶାରେ ଏକମାତ୍ର ଦଳ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱର
ତାଙ୍କର ଯେଉଁ ଗରିବ ମାରଣା ନୀତି ରହିଛି, ତାକୁ କେନ୍ଦ୍ର ସରକାରଙ୍କର ଗରିବ ନୀତିକୁ ଆମେ ନିଶ୍ଚିନ୍ତ ଭାବରେ ପ୍ରତିବାଦ କରିବୁ।
ନିଶ୍ଚିତ ଭାବରେ ଆପଣ ଦେଖିବେ,
ଦଳ। ଯିଏ କହିଛନ୍ତି ବିଜୁ ଜନତା ଦଳ ହଉଛି ଓଡ଼ିଶା ଲୋକଙ୍କ ବଳ।
ବିଜେଡି ସାଂସଦ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଯୋଉ ମ୍ୟାଡାମ, ଆପଣମାନେ ଏଠି ଯୋଉ ଆସିକି ପ୍ରତିବାଦ କରୁଛନ୍ତି, ରୋଷେଇ କରୁଛନ୍ତି, ଜାଳ ଜାଳୁଛନ୍ତି, କ'ଣ ଆପଣ ଚାହୁଁଛନ୍ତି କହିବା?
ସାମୂହିକ ଆନ୍ଦୋଳନରେ ବିଶ୍ୱାସ କରେ। ଯେତେବେଳେ ଗରିବ ଗୁରୁବା ଲୋକଙ୍କର ପେଟରେ ନାତ ପଡେ, ପାହାର ପଡେ, ସେତେବେଳେ ବିଜୁ ଜନତା ଦଳ ରାଜରାସ୍ତା ଉପରେ ଛିଡା ହେଇଛି।
ଦେଖନ୍ତୁ, ଆପଣମାନେ ହେଲେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ।
ଏଇ ରାଜଭବନ ଆଗରେ ଆଜି ଆନ୍ଦୋଳନ ଆରମ୍ଭ ହେଲା। ଏ ଆନ୍ଦୋଳନ ଦାବାଗ୍ନି ଭଳି ବ୍ୟାପିବ ପୁରପଲ୍ଲୀକୁ, ଗାଁ ଗହଳିରେ, କାହିଁକିନା ସମସ୍ତଙ୍କ ଭିତରେ ବର୍ତ୍ତମାନ କ୍ରୋଧ, ସମସ୍ତଙ୍କ ଭିତରେ ବର୍ତ୍ତମାନ ଅଗ୍ନି ବିସ୍ଫାରିତ ହଉଛି।
ସତ୍ୟ ଦେଖାଇବା ହେଉଛି ଆପଣମାନଙ୍କର କର୍ତ୍ତବ୍ୟ। ଆଜି ଯଦି ଆମେ ଦେଖିବୁ, ଯେଉଁ ସରକାର 2014 ପୂର୍ବରୁ କହୁଥିଲେ ଯେ ସବକା ସାଥ ସବକା ବିକାଶ, ଆଜି କୋଉଠି ନା କୋଉଠି କିଛି ପୁଞ୍ଜିପତିଙ୍କ ସାଥ ଆଉ ସବକା ବିନାଶର କାରଣ ହେଇଛନ୍ତି।
ତାକୁ ଆମେ ଆହୁରି ତେଜିଆନ କରିବୁ। ସେଇ ଅଗ୍ନିରେ, ସେଇ ଲୋକମାନଙ୍କ କ୍ରୋଧରେ, ଆଖିର ଲୁହରେ ଏ ଭାରତୀୟ ଜନତା ପାର୍ଟିର ସରକାର ଦିଲ୍ଲୀରେ ଧ୍ୱଂସ ନ ହେଲା ପର୍ଯ୍ୟନ୍ତ ଏବଂ ଓଡ଼ିଶାରେ ମୁଁ କହି ରଖେ, ଏଇ ସାମ୍ବାଦିକ ବନ୍ଧୁମାନେ ମତେ ପଚାରୁଥିଲେ ଯେ ସେମାନେ ଆନ୍ଦୋଳନ କରୁଛନ୍ତି, ଆମେ କରୁଛେ।
କାହିଁକି ଆଜି ଗରିବ ଲୋକର ଯେଉଁ ଆଖିରୁ ଲୁହ ଗଡୁଛି ଭୋକ ପେଟରେ, ଆଜି ଦେଖନ୍ତୁ, ଯେତେବେଳେ ଗ୍ୟାସ୍ ଦର ଏକାଥରେ ମେକାନିଜିମ୍ ହିଁ କିଛି ନାହିଁ, ଏକାଥରେ କେତେବେଳେ 50 ବଢ଼ିଲା, କମର୍ସିଆଲ ଗ୍ୟାସ୍ ଦର 300 ବଢ଼ିଲା। ଇଏ କାହାର ସରକାର? କୋଉ କାହାର ବିକାଶ କରୁଛନ୍ତି?
ମୁଁ ତାଙ୍କୁ ଗୋଟିଏ କଥା ସ୍ପଷ୍ଟ ଉତ୍ତର ଦେଲି, ଯୋଉଦିନ 2009 ମସିହାରେ ଆମେ ତାଙ୍କ ହାତ ଛାଡ଼ିଲୁ, ପରବର୍ତ୍ତୀ ସମୟରେ ଯେତେ ନିର୍ବାଚନ ହଉଛି ବିଜୁ ଜନତା ଦଳର ଭୋଟ ବଢି ବଢି ଚାଲିଛି।
ଗରିବର ବିକାଶ କରୁଛନ୍ତି? ନିଜକୁ ଲାଜ ଲାଗୁଛି କହିବା ପାଇଁ ଆଜ୍ଞା। ଯୋଉ କହନ୍ତିନି, ଯୋଉ ହାତରେ ନ ମାରିକି ଭାତରେ ମାରିବା, ଇଏ ହେଉଛି ଭାତରେ ମାରିବା। ଯିଏ ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ ମନ୍ତ୍ରୀ ଯେଉଁମାନେ ଆଜି ଅଛନ୍ତି, ତାଙ୍କୁ ପଚାରନ୍ତୁ, ଯେତେବେଳେ ଗ୍ୟାସ୍ ଦର 412 ଟଙ୍କା ଥିଲା ତାଙ୍କୁ ବାଧୁଥିଲା, ଆଜି ଯେତେବେଳେ 1130 ଟଙ୍କା ହେଲା କ'ଣ ତାଙ୍କୁ ବାଧୁନାହିଁ ଆଜ୍ଞା?
ଏଇଥିପାଇଁ ଯେ ସେ ହଉଛନ୍ତି ଜନବିରୋଧୀ ଦଳ। ଏଇ ଜନବିରୋଧୀ ଦଳକୁ ଉପଯୁକ୍ତ ଶାସ୍ତି କେବଳ ବିଜୁ ଜନତା ଦଳ ନେତୃତ୍ୱରେ ଓଡ଼ିଶାର ଜନସାଧାରଣ ଦେବେ।
ଆଜି ଯେତେବେଳେ 2350 ଟଙ୍କା ହେଲାଣି କମର୍ସିଆଲ ଗ୍ୟାସ୍, ତାଙ୍କ ମୁହଁରେ ତାଲା ପଡ଼ିଛି।
ଏତିକି କହି ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜି ମୋ ମା ମାନେ ଯୋଉ ମହିଳା ସଶକ୍ତିକରଣ ଏ ଯୋଉ କଥା ହେଇଛି, ଆଜି ଯେତେବେଳେ ଗୋଟେ ଲୋକମାନଙ୍କର ଉପରେ ବିପଦ ଆସୁଛି, କେମିତି ଆଗରେ ଆସି ଛିଡା ହେଇଯାଉଛନ୍ତି, ଏ କଥା ଆଜି ରାଜଭବନ ସମ୍ମୁଖରେ ଆନ୍ଦୋଳନ ଶିକ୍ଷା ଲାଭ ଏବଂ
କାହିଁ ତାଲା ପଡ଼ିଛି? ଗୋଟେ କଥା ଅଛି, ହରି ହରି ଯାର ମୁଖିଆ ଲଜ୍ଜା ନାହିଁ ତାକୁ ଆମେ ଡରି। ଯାହା ମୁହଁରେ ଲାଜ ନାହିଁ ତାଙ୍କୁ କ'ଣ କହିବୁ? ବୋଧି ଚମଡ଼ା ଭଳିଆ ହେଇଗଲା, ସରିଗଲା କଥା। ଆଜି କୋଉଠି ନା କୋଉଠି
ବାଧୁଥିଲେ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ କହିପାରିବେ ନାହିଁ।
ହଜାର ହଜାର ସଂଖ୍ୟାରେ ମା ମାନେ ଯୋଉ କଥା କହିଲେ ସୌମ୍ୟବାବୁ ଯେ ଗତକାଲି
ତାଙ୍କ ମୁହଁରେ ତାଲା ମାଟି କିଛି ଯାଏ ଆସେ ନାହିଁ।
ହେଉଛି ଓଡ଼ିଶା ଲୋକମାନଙ୍କର ବଳ।
କୋଉଠି ନା କୋଉଠି ସମସ୍ତଙ୍କୁ ବାଧୁଛି।
ଏ ବଳ ଆନ୍ଦୋଳନ କରିବୁ, ଏ ଆନ୍ଦୋଳନ ପଲ୍ଲୀ ଠାରୁ ଦିଲ୍ଲୀ ଯାଏ ଯିବ।
ପେଟ୍ରୋଲ ଡିଜେଲ ଦର ବାଧୁଛି, ଗ୍ୟାସ୍ ଦର ବଢ଼ିଲେ ନିତ୍ୟାବଶ୍ୟକ ଜିନିଷ ବାଧିବ।
ତେଣୁ କୁହ ଭାଇ, ଏ ଆନ୍ଦୋଳନ ଚାଲିଲା ରେ ଚାଲିବ।
ଆଜି ମହିଳାର ଆଖି ଲୁହ ବହୁଥିଲା ବୋଲି ଯେତେବେଳେ କହୁଥିଲେ ଉଜାଲା ଯୋଜନା କଥା, ଆଜି କୁଆଡ଼େ ଗଲା ଉଜାଲା ଯୋଜନାରେ?
ସମସ୍ତେ ସମସ୍ତେ ସମସ୍ତେ, ଏ ଲଢ଼େଇ ଚାଲିଲା ରେ ଚାଲିବ, ଲଢ଼େଇ ଚାଲିଲା ରେ ଚାଲିବ।
ପାର୍ଲାମେଣ୍ଟର ତଥ୍ୟ ହେଉଛି 3.5 ଲୋକ ମଧ୍ୟ ଉଜାଲା ଟାଙ୍କି ରିଫିଲ୍ କରିପାରୁନାହାନ୍ତି।
ଆରେ ପଲ୍ଲୀ ଠାରୁ ଦିଲ୍ଲୀ ଯାଏ ଲଢ଼େଇ ହବ, ଆରେ ରାସ୍ତାଘାଟରେ ଲଢ଼େଇ ହବ,
ଦିନେ ଦିନେ ସେଇଟା ଜିରୋ ହେଇଯିବାକୁ ବସି। ସବସିଡି ଗଲା, ଗ୍ୟାସ୍ ଦର ବଢ଼ିଲା। ଇଏ ଆଜ୍ଞା ଗରିବ ମାରଣ ସରକାର, ଏହାକୁ ଉଚିତ ଜବାବ ଦେବେ ସାଧାରଣ ଲୋକମାନେ।
ଗରିବ ଲୋକର ପେଟ ପାଟଣାକୁ ନେଇ ଲଢ଼େଇ ହବ। ଆରେ ଉଜୁଡ଼ା ଯୋଜନା।
ବିଲକୁଲ, ଯେଭଳି ଭାବେ ଏଲପିଜି ଦର ବୃଦ୍ଧି ହୋଇଛି ତାକୁ ଆଖି ଆଗରେ ରଖି, ଲୋକଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ବିଜୁ ଜନତା ମହିଳା ଦଳ ରାଜରାସ୍ତାକୁ ଓହ୍ଲାଇଛି ଏବଂ ପ୍ରତିବାଦ କରୁଛି, ପ୍ରତିବାଦକୁ ଶାଣିତ କରିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରୀତିକା ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଘଟଣାସ୍ଥଳରେ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।